ଗାଇସ୍, ହ୍ୟାଲୋ। ଆଜି ପ୍ରାୟତଃ ମୁଁ କିଛି ଆପଣଙ୍କୁ ଜଷ୍ଟ ଦେଖେଇ ପାରିଲି। ତ ଦେଖନ୍ତୁ, ଆଜି ପ୍ରାୟ ଦିନ ତ ଖରା ତ ହେଉଥିଲା ପ୍ରବଳ, ବର୍ତ୍ତମାନ ସନ୍ଧ୍ୟା ହେଇନି, ବର୍ତ୍ତମାନ 1:30 ହେଇଛି। ତ ଦେଖନ୍ତୁ, ଆଜି ତ ସୁଟ୍ କରିପାରିଲିନି ମଧ୍ୟ। ତ ମୋର ପ୍ରାୟତଃ ଏଇ ଆମର ସିମ ଦୁଇଟା ଦେଖୁଥିଲି, ସିମ ଦେଖୁଥିଲି ମାନେ କ'ଣ କି, ତ ସିମ ଯେତିକି ବି ଡାଳ ହେଇଗଲାନି ମଧ୍ୟ, ତ ସିମ ଡାଳ ସମଦେଇ ମାନେ ସୂତା ବାନ୍ଧି ଦେଇଛି ମୁଁ। ମାନେ ଏଇଗୁଡ଼ା ଯେଉଁ ସୂତା ଆପଣ ଦେଖୁଥିବେ ମଧ୍ୟ ଗୋଟେ ଗୋଟେ ଦେଖାଉନି ଆପଣଙ୍କୁ ମଧ୍ୟ, ଏଥିରେ ସରୁ ସୂତା ପୁରା ବାନ୍ଧି ଦେଇଛି। ତ ଚାରିକର ଏମିତି ଗୁରେଇକି ବାନ୍ଧି ଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଉଠେଇ ବି ଦେଇଛି, ଆଉ ଗୋଟେ ଗୋଟେ ଅଛି ମଧ୍ୟ ତଳେ ପଡ଼ିଛି ମଧ୍ୟ। ତ ଏକୁ ଉପର ନ ବନ୍ଧା ହେଲା ପର୍ଯ୍ୟନ୍ତ ସେମିତି ହେଇ ରହିବ। ଚାଷ ଭାଇ ଏ ବର୍ଷ କହିବାକୁ ଗଲେ ଚାଷ ପୁରା ମୋର ତ କିଛି ଚାଷ ଠିକ ଠିକଣା ପାଉନି ମଧ୍ୟ। ତ ପଇସା ସର୍ଟ ହେଲେ ସବୁ କିଛି ମାନେ ଚାଷ ବି ଅଧା ଅଧା ରହିଯାଏ ମଧ୍ୟ। ମୋର ଦୁଇଟା ପଡ଼ିଆ ମାନେ ଦୁଇଟା ବିଲ ବି ପଡ଼ିଆ ରହିଗଲାନି। କ'ଣ ଏ ବର୍ଷ ଚାଷ କରିବି ଭାଇ କୁହନି। ତ ମୋତେ ପଚାରୁଛନ୍ତି ଯେ ଚାଷର ତ ଏତେ ପଇସା ଉଠାଉଛ, କୁଆଡ଼େ ଦେଉଛ ସବୁ ପଇସା, କୁଆଡ଼େ ଯାଏ ଭାଇ, ତୁମେ ଜାଣିଥିବ। ତ ଦେଖିପାରୁଥିବେ, ମୁଁ ବିଷ ପକେଇ ଦେଇଛି, ଏଇଟା ହେଉଛି ବିଷ। ଯେତିକି ବି ଧଳା ଦେଖାଯାଉଛି ଦେଖିପାରୁଥିବେ, ଏଇଟା ବିଷ ଦେଇଛି ମଧ୍ୟ। ସିଆଡ଼ୁ ସେ ମୋ ଆର ବିଲଟା ବି, ତ ସେଇଟା ବି ଦେଖେଇବି ଜଷ୍ଟ ଆପଣଙ୍କୁ, ଚାଲନ୍ତୁ। ତ ଇଏ ପ୍ରାୟ ମୋତେ ଏକୁ ନା, ତ ଦେଖିପାରୁଥିବେ ଗୋଟେ ସାଇଡ଼ ଘାସ ପ୍ରବଳ ଅଛି। ତ ଏତିକି କାହିଁକି ନା ଏଇଟା ହେଉଛି ଆମର କ'ଣ କୁହନ୍ତି ଜହ୍ନି। ତ ଜହ୍ନି ଏକୁ ପ୍ରାୟତଃ ଜହ୍ନି ଲଗେଇଥିଲେ, ସେଗୁଡ଼ା ଜହ୍ନି ଲଗେଇକି ଆଉ ସେପଟ ବିଷ ଦେଇନି, ତ ଏଇଗୁଡ଼ା ବିଷ ଦେଇଦେଇଛି ଘାସ ଗୁଡ଼ା ଦେଖିପାରୁଥିବେ। ଆଜି ଗଲାକାଲି ଖରା ହେଇଥିଲା, ତ ଆଜି ବି ଖରା ହେଲା। ତ ଏଇ 2 ଦିନ ଭିତରେ ମୁଁ ବିଷ ଖରାରେ ଲାଗିଗଲାନି ମୋତେ, ଏତିକି ଶୁଖି ଯାଇଛି। ତ ଏକୁ ଝୁଣଙ୍କିଆ ଲଗେଇବେ, ଆଜି ଯଦି ବର୍ଷା ହୁଏ କହି ହେଉନି। ତ ଦେଖିବା, ତ ଯଦିଓ ହୁଏ ଟାଇମ୍, ଆଉ ତ ଟାଇମ୍ ତ ନାହିଁ ମଧ୍ୟ ବର୍ତ୍ତମାନ ବି। ଆଉ ଏଇ ବିଶେଷ ଆପଣଙ୍କୁ ଆଜି ସୁଟ୍ ବି କରିକି ଦେଇପାରିବିନି ମଧ୍ୟ, ଆଉ କାହିଁକିନା ଦେଖିପାରୁଥିବେ ମୋର ବାଇଗଣ ବାଡ଼ି, ବାଇଗଣ ବାଡ଼ିରେ ଏତେ ଘାସ ହେଇଗଲା ନୁହେଁ କହିବାର ନାହିଁ। ତ ଚାଲ ଟିକେ ଜଷ୍ଟ ବାଇଗଣ ବାଡ଼ି ଆପଣଙ୍କୁ ବି ନେମି ମଧ୍ୟ, କାହିଁକିନା ବାଇଗଣ ବାଡ଼ି ବର୍ତ୍ତମାନ ବି ବାଇଗଣ ବି ଭଲ ପଇସା ବି ଦେଉଛି ମଧ୍ୟ। ପଇସା ମାନେ କ'ଣ, ବାଇଗଣ ତ ମୋର ତ ସବୁ ଅଡ଼ ହେଇଗଲା ମଧ୍ୟ, ପୁରା ଘାସ ହେଇଗଲା। ଆଉ ବାଇଗଣ ବାଡ଼ି ଅନେଇଥିବେ, ଆସିବାକୁ ଇଚ୍ଛା ହେଉନି। ଖରା ଯେତିକି ବି ହେଲା ମୁଁ ଆଉ ବିଲକୁ ମାନେ ପଶିତେ ବି ଇଚ୍ଛା ହେଉନି, ମାନେ ପଇସା କାହିଁକିନା କ'ଣ ପଇସା କଥା କ'ଣ କହିଲି। ତ ଦେଖନ୍ତୁ, ପଇସା ୟାକୁ ବର୍ତ୍ତମାନ ବିଷ ନଦେଲେ କ'ଣ ଫଳିବ, ସମଦେଇ ପୋକ ଖାଇଦେବେ। ତ ବାଇଗଣ ଆପଣ ଦେଖିଥିବେ, ମୁଁ ବି କେତେ ଦେଖାଉଥିଲି ମଧ୍ୟ। ବାଇଗଣ ଚାଷ ମାନେ ଏତେ ଏମିତିଆ ମାନେ ହଇରାଣ ଚାଷ ଗୋଟେ ଚାଷ କରିତେ ଭାଇ ଇଚ୍ଛା ହେଉନି, ମାନେ କାହିଁକିନା ତ ଏକରେ ହେଉଛି ମୋର ଯେତିକି ପୋଟଳ ଏ ବର୍ଷ ଇନକମ୍ ପଇସା, ଗୋଟେ ପଇସା ଦେଖାଉନି, ଗୋଟେ ଚାରଣ ଟିକେ ଦେଖାଉନି ଭାଇ। ତ କ'ଣ ଚାଷ କରିକି ଲାଭ ଆଉ? ତ ସେଥିଲାଗି ଦେଖିବା ମୁଁ ମଧ୍ୟ ଚାଷ ଏଇ ବାଇଗଣରେ ବିଷ ଦଉନି ବୋଲେ ବାଇଗଣ ଫଳିଛି, କିନ୍ତୁ ତାର କଲର୍ ଟିକେ ଅଲଗା। ଚାଲନ୍ତୁ ଜଷ୍ଟ ବି ଆପଣଙ୍କୁ ଦେଖେଇ ମୋତେ ସେ କଲର୍ ବି କେମିତି ବାଇଗଣ କେମିତି ଦେଖାହେଉଛି। ତ ପୁରା କଷି ବାଇଗଣ ବି ଆପଣ କହିବେ ପୁରା ଏଇଟା ମାନେ ବୁଢ଼ା ହେଇଗଲାନି। ତ ସେଥିଲାଗି ବାଇଗଣ ଏତେ ମାନେ ଇଣ୍ଟରେଷ୍ଟ ଦେଉନି। ଆଉ ଯେତେ ଯେତେ କଷି ହେଇଥିନେ ବି ବାଇଗଣ ମାନେ ଖାଉ ଟିକେ ଆଉ ମାନେ କହୁଛନ୍ତି ଏଇଟା ବୁଢ଼ା ହେଇଗଲାନି, ତାଙ୍କୁ ଫଟେଇକି ଦେଲା ପରେ ବି କହୁଛନ୍ତି ଏଇଟା ବୁଢ଼ା ଭଳିଆ ଦେଖାହେଉଛି। ଆଉ ମାନେ ଏତେ ସୁନ୍ଦର ବି ଦେଖାହେଉନି ସେ ବାଇଗଣ ବି। ଚାଲନ୍ତୁ ଜଷ୍ଟ ଆପଣଙ୍କୁ ବାଇଗଣ ବି ଦେଖେଇବି, ଆଉ ବାଇଗଣ ଫଟୋ ବି ମୁଁ ଫେସବୁକ୍ରେ ଛାଡ଼ିବି ମଧ୍ୟ। ଆଉ ଫେସବୁକ୍ ଯଦି ଦେଖୁନାହାନ୍ତି ଆପଣ ଯାଇକି ସାଦ ମୁଣ୍ଡା ବୋଲି ସର୍ଚ୍ଚ କରନ୍ତୁ ଫେସବୁକ୍ରେ, ଯାଇକି ପାଇପାରିବେ ଆପଣ ବି। ଆଉ ଯଦିଓ ଆପଣ ଏଇଟା ମୁଁ ଫେସବୁକ୍ରେ ଆପଣଙ୍କୁ କହୁଛି, ଯଦିଓ ୟୁଟ୍ୟୁବ୍ ଦେଖିନାହାନ୍ତି ଯାଇକି ଗ୍ରୀନ୍ ପରିବାର ବୋଲି ସର୍ଚ୍ଚ କରନ୍ତୁ, ମୋ ଗ୍ରୀନ୍ ପରିବାରରେ ଆପଣ ବି ଜଏନ୍ କରନ୍ତୁ। ଆଉ ଦେଖନ୍ତୁ, ମୋର କିଛି କହିବାର ନାହିଁ। ଆମେ ହେଉଛୁ ଯେତିକି ବି ମୁଁ ଚାଷ ବି କରୁଛି, ମୁଁ ଏକଲା ଆପଣ ଜାଣିଥିବେ, ତ ଏକଲା ଯେତିକି ପାରିବି ସେତିକି କରିବି ଭାଇ। ଯେଉଁ କରିଛି ମେଞ୍ଚେ 2 ଏକର ଜମି ପ୍ରାୟତଃ ମୁଁ ଚାଷ କରିଛି, ତ ଚାଷ କରିକି ବି କିଛି ଲାଭ ବି ନାହିଁ, କାହିଁକି ନା ତ ଆଜି ଏକୁ କାମ କରିବୁ ନା ତାକୁ କାମ କରିବୁ, ଏମିତି ହେଉଛି ସବୁ ମାନେ ଟଣା ଘୋଷରା କାମ। ଏକାଥର ଲଗେଇଦେବ, ହଁ ଏକାଥର ଲଗେଇଦେବ ମନ୍ଦାଣି, ଏକାଥର ଲଗେଇଦେବ, ହେଲେ ଏଇ ଘାସ ମାଇଲା ବେଳେ କି ଘାସ ଯେତିକି ଘାସ ହେଉଛି ସେମାନେ ମାନେ ଖୋଳା କୁସା ହଉ କି ସାର ବିଷ ଦେବା କି ବିଷ ଦେବା, ଏଇସବୁ ଟାଇମ୍ ହେଉନଥିବାରୁ ତ ସେମିତି ମୁଁ ଧୀରେ ଧୀରେ ଯେତିକି ବି ପାରୁଛି ସେତିକି କାମ କରୁଛି ନିଜେ। ତ ଯଦିଓ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥାଅ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ଦେଇଦେବେ। ପ୍ରାୟତଃ ଖୁସି ତ ଏତିକି ଆମେ, ହଁ ଭାଇମାନେ ଦେଖୁଛନ୍ତି ମୋର, ବଡ଼ ଭାଇ ହଉ କି ସାନ ଭାଇ ହଉ ଯେତିକି ଦେଖୁଛନ୍ତି ମୋର ବି। ତ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ବାଇଗଣ ଟିକେ ଦେଖେଇବି କେମିତି ବାଇଗଣ ପୁରା କଳା ହେଉଛି, କିନ୍ତୁ ବାଇଗଣ ପ୍ରାୟତଃ ଛୋଟ ଛୋଟ ସାଇଜ୍ ହେଉଛି ଠିକ୍, ତ ଆମ ଗରିବ ଲୋକଙ୍କ ପାଇଁ କ'ଣ ତାଙ୍କର କିଏ ପୋଡ଼ି ଖାଇବ, କିଏ ତ ଜଳିକି ଖାଇବ, ଏମିତିଆ ବାଇଗଣ ମୁଁ ତୋଳିକିନି। ଆଉ ବଡ଼ ବଡ଼ ବି ବେଶୀ ନାହିଁ ମଧ୍ୟ, ବାଇଗଣ ଛୋଟ ଛୋଟ ପ୍ରାୟ ହେଇଛି। ତ ଚାଲ ଜଷ୍ଟ ମୁଁ ଆପଣଙ୍କୁ ବାଇଗଣ ଦେଖେଇବି, ତାପରେ ଆଉ ଯାହା କଥା ହେବା କଥା ହବା। ତ ଦେଖନ୍ତୁ, ଏଇ ବାଇଗଣ ହେଉଛି, ଦେଖନ୍ତୁ ୟାର ହେଉଛି କଳା, ଏଇଗୁଡ଼ା ଏଇ ତା କଳା ହେଉଛି, ମାନେ କଳା ଆସିବ ଏଇଟା। ତ ଏତିକି କେତେ ବଡ଼, କାହିଁକି ଏତିକି ବଡ଼ ବାଇଗଣଟି ତାହେଲେ ଏ ଦେଖନ୍ତୁ କଳା ଦେଖାଯାଉଛି, କହିବି ବୁଢ଼ା ହେଇଗଲା। ତ ଇଏ ବାଇଗଣ କେମିତି ଭୁଲରେ ମୁଁ ଗିନି ଆସିଛି ମୋତେ ବାଇଗଣ, ତା ନାଁ କ'ଣ ଭୁଲି ଯାଇଛି, ତ ଆପଣଙ୍କୁ ନିଶ୍ଚୟ କହିବି ମଧ୍ୟ। ଦେଖିପାରୁଥିବେ ଏ ବାଇଗଣ ବୁଢ଼ା ହେଲା ଭଳିଆ ଦେଖିପାରୁଥିବେ। ତ ଇଏ ପୁରା କଷି ବାଇଗଣ, ଛୋଟ ବାଇଗଣ ମଧ୍ୟ, ତାର ନାଡ଼ି ବି ଛିଡ଼ି ନେଇ ଦେଖିପାରୁଥିବେ। ତ ଛୋଟ ବାଇଗଣ ଆଉ ଗୋଟେ ମୁଁ ଦେଖେଇବି, ଆଉ ଗୋଟେ ୟାର କାହିଁକି ନା ପୁରା ପଦାକୁ ବାହାର କରିଦେଲେ ପୁରା କଳା କଳା ଦେଖାହେବ। ଏଇଗୁଡ଼ା ହେଉଛି ତ ବୁଢ଼ା ହେଲା ଭଳିଆ ଦେଖାଯାଏ ମଧ୍ୟ। ଚାଲନ୍ତୁ ମୁଁ ଆଉ ଗୋଟେ ଦେଖେଇବି ଆପଣଙ୍କୁ ବାଇଗଣ ଭାବି ଏଗୁଡ଼ା, କାହିଁକି ନା ଏଗୁଡ଼ା ଦେଖନ୍ତୁ, ଏଇ ବାଇଗଣ ପୁରା କଷି ବାଇଗଣ, ଦେଖନ୍ତୁ କେମିତି କଳା ତାର ଆସିଛି, ମାନେ କଳା ମାନେ ଯେମିତି କହିବେ ବୁଢ଼ା ହେଇଗଲା, ବାଇଗଣଟା ଯେମିତି ବୁଢ଼ା ହେଲା ଭଳିଆ ଲାଗୁଛି। ଦେଖନ୍ତୁ ଏମିତି ଲାଗେ ବାଇଗଣ, ସେଇଥିପାଇଁ ଏଇଟା ପସନ୍ଦ ବି କରୁନାହାନ୍ତି ମଧ୍ୟ ବାଇଗଣ। ତ ଇଏ ବାଇଗଣ ଯେତିକି ବି ଦେଖନ୍ତୁ ପୁରା କଷି ବାଇଗଣ, କିନ୍ତୁ ପରଦିନ ମୁଁ ତୋଳିଥିନି ବାଇଗଣ, ଏଇ ସାଇଜର ସବୁ ତୋଳିଥିନି ମଧ୍ୟ ବାଇଗଣ। ତ ଆପଣଙ୍କୁ ଭଲ ଦେଖାହେଉଛି କି ନାହିଁ? ତ ଟିକେ କଳା ବଳ ଦେଖାହେଉଛି ଆପଣଙ୍କୁ। ଏଇ କଳା ଯେଉଁ ବାଇଗଣ ଦେଖାହେଉଛି କଳା ଯେତିକି ବି, ତ ଭାବିବେ ଆପଣ ବୁଢ଼ା ହେଇଗଲା ଭଳିଆ। ଦେଖିଲା ବେଳକୁ କଷି, ଏକଦମ କଷି ବାଇଗଣ। ମୁଁ ଆପଣଙ୍କୁ ଏଇଟା ଏଇ ଦେଖିପାରୁଥିବେ ଏମିତି। ତ ଏଇ ବାଇଗଣ ପସନ୍ଦ ବି କରୁନାହାନ୍ତି ଆମର ଖାଉଟି ମାନେ ମଧ୍ୟ। ତ ବାଇଗଣ ଦେଖିଲେ ଭାଇ ଯେତିକି ମାନେ ଥରେ ଟିକେ ଗୁଣ୍ଡି ପୋକ, ମାନେ କ'ଣ ଆମର କଳା ଗୁଣ୍ଡି ପୋକ ବସନ୍ତି, ଆପଣ ଦେଖିଥିବେ ମଧ୍ୟ। ବାଇଗଣ ମାନଙ୍କୁ ବାଇଗଣ ଉପର ପତ୍ରରେ ବସନ୍ତି, ଆଉ ସେଇଟାରେ ହିଁ ପୋକମାନଙ୍କୁ ମାନେ ସୃଷ୍ଟି କରିଥାନ୍ତି। ସେଇ କଳା ଯେତିକି ବି ଆମର କଳା ପୋକ କୁହନ୍ତି, ସେଟା କ'ଣ କୁହନ୍ତି, କଳା ଯାଉ ଯେତିକି ସେଗୁଡ଼ା ହେଉଛି ମାରି ଦେଇଛନ୍ତି। ଖାଲି ସେ ଗୋଟିଏ ବିଷ ଦେଇছে, ନହେଲେ ଆଉ କିଛି ବି ବିଷ ଦେଇନି ମଧ୍ୟ ଏଯାଏଁ ବାଇଗଣରେ। ତଥାପି ଫଳ ମାନେ କହିବାକୁ ଗଲେ ଗୋଟେ ବାଇଗଣ ଗୋଟେ ଗଛରେ କମ୍ ସେ କମ୍ ଏକାଥର ତୋଳିବ 2 କିଲୋ, 1.5 କିଲୋ, ହାରାହାରି 2.5 କିଲୋ ପାଖାପାଖି ଗୋଟେ ଗଛରେ ତୋଳିବ। ତ ବାଇଗଣ ଜବରଦସ୍ତ ଆସେ, ହେଲେ ତାର ରେଟ୍ ନାହିଁ ହେଲା କାହିଁକି? ତ ଇଏ ବାଇଗଣ ଦେଖିବା ପୁରା କଷିରେ ବି କଳା କଳା ବାଇଗଣ, ଜଷ୍ଟ କଳା ଆସେ, ମାନେ ଧଳା ଗାର ହେଇକି ତଳୁ ଆସେ ଆଉ କଳା ହେଇକି ଉପର ଆଡ଼ୁ ଆସେ ତଳକୁ। ତ ମଝା ମଝି ଦୁଇଟାଙ୍କେ ରହିଯାଏ। ତ ସେଇ କଳାଟା ଦେଖାବ ବୋଲି ବୁଢ଼ା ହେଲା ଭଳିଆ ଦେଖାଏ ପୁରା। ଯେତେ କଷି ହେଇଥିବ ମୁଁ ତୋଳିକି ନେଇଯାଇଥାଏ ମଧ୍ୟ। ତ ଆଜି ପାଇଁ ଭିଡ଼ିଓ ବେଶୀ ଦୂରକୁ ନେବା ପାଇଁ ଚାହୁଁନି। ତ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ରେ ଦେଖୁଥାନ୍ତି ଆପଣ ତାହେଲେ ଆପଣ କ'ଣ କରିବେ, ଫଲୋ ମାରିଦେବେ। ତ ଚାଲନ୍ତୁ ଆମେ ଟିକେ ଜଷ୍ଟ ଆଗକୁ ହେନେ ଯାଇପାରିବୁ ଆଉ ଚାଷୀମାନଙ୍କୁ ସାହାଯ୍ୟ କର। ଆଉ କ'ଣ କି ଆମେ ପଇସା ଟଙ୍କା ଆପଣଙ୍କୁ ମାଗୁନୁ ମଧ୍ୟ। ଆପଣ ଯଦି ମୁଁ ଦେଖନ୍ତୁ ମୋର ହେଲା ସକାଳେ ତୋଳିବି, ପ୍ଲସ୍ ନିଜେ ଯାଇକି ବଜାର ଘାଟରେ ଯାଇକି ନିଜେ ବେପାର କରିବା, ଏଇଆ ହେଲା ମୋର। ଦେଖ ବେପାର କରି ଆଇଲା ବେଳକୁ 8:30ରୁ 9 ଭିତରେ ବାଜିଯାଉଛି ମଧ୍ୟ। ତ ଦେଖନ୍ତୁ ଏଇନା ପବନ ଏଇ ଟାଇମ୍ ହଉ, ସକାଳେ କାମ ବି କରିପାରୁନି ମଧ୍ୟ। ଯେତିକି ଦିନ ମୋର ଫଳ ବାହାରୁ ନଥିଲା ସେତିକି ଦିନ ମଧ୍ୟ କାମ ବି କରୁଥିଲି, ଦେଖୁଥିଲି ମଧ୍ୟ, ଆପଣ ବି ଦେଖୁଥିବେ ମଧ୍ୟ ଯଦି ଭିଡ଼ିଓ ଦେଖୁଥିବେ ମୋର। ତ ଆଜି ପାଇଁ ଏଇଠି ଭିଡ଼ିଓ ଲାଷ୍ଟ କରିବାକୁ ପଡ଼ିବ ମୋତେ। ତ ତେବେ ଯାଏଁ ମୋତେ ବିଦା ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ तब तक के लिए किसान भाई को जरूर लाइक तो बनता है। तब तक के लिए किसान भाई को ସବସ୍କ୍ରାଇବ୍ ଦିଅ ଆଉ ଲାଇକ୍ ଦିଅ। ଆଜି ପାଇଁ ଏତିକି, ପୁଣି ଦେଖାବ ନୂଆ ଏକ ଭିଡ଼ିଓ। ତେବେ ଯାଏଁ ତାହେଲେ ରହିଲି ତାହେଲେ।